ଯଦି ଭୁବନେଶ୍ୱରରୁ ଖୋର୍ଦ୍ଧା ଦୌଡ଼ି ଦୌଡ଼ି ଆସିପାରୁଛି, ସେ କଷ୍ଟ, ସେ ଯୋଉ ପରିଶ୍ରମ, ସେଇଭଳି ସଂଘର୍ଷ ସଂଗ୍ରାମୀ ଯଦି ନ ହେଇପାରିବ, ଯିଏ ତା ମାଟିକି ବୁଝିପାରୁନଥିବ, ସେ ଚାଷୀକି ବୁଝିପାରୁନଥିବ, ତାଙ୍କ ବଳଦକୁ ବୁଝିପାରୁନି, ସେ କଣ ନେତା ହବ?
ପାଇକ ପୁଅ ଆଜି ଶଗଡ଼ ଗାଡ଼ିରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି। ଇଏ ହେଉଛି ଗୋଡ଼ି ପୋଖରୀଠୁ ନାମାଙ୍କନ ପତ୍ର ଦାଖଲ କରିବାର ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ବିରାଟ ପଟୁଆର। କିଛି ସମୟ ପୂର୍ବରୁ ବାବା ସୁରେଶ ରାଉତରାୟ ମଧ୍ୟ ଆସିଥିଲେ। ପୁଅ ତାଙ୍କର ପାଦ ଧୂଳି ନେଇ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି। ତେଣୁ ନିହାତି ଭାବରେ ବିରାଟ ପଟୁଆର ଆପଣ ଦେଖୁଛନ୍ତି ଯେ ଇଏ ପଟୁଆର ହେଉଛି କ୍ୟାପ୍ଟେନ ମନ୍ମଥ ମିଶ୍ରଙ୍କ ପାଇଁ, ବିଜେଡି ଲୋକସଭା ସାଂସଦ ଭୁବନେଶ୍ୱର। ପ୍ରତିକ୍ରିୟା ନେବା। ମନ୍ମଥ ବାବୁ, ହାତରେ ଗୋଟେ ଶଙ୍ଖ ରହିଛି ଆଉ ଶଗଡ଼ ଗାଡ଼ି, ଇଏ ଆଇଡିଆ କାହିଁକି ଆଜ୍ଞା?
ଗୋଟେ ପାଇକ ପୁଅ ଯଦି ମାଟି ସାଥିରେ ନଥିବ, ମିଶିକି ନଥିବ, ଯଦି ଭୁବନେଶ୍ୱରରୁ ଖୋର୍ଦ୍ଧା ଦୌଡ଼ି ଦୌଡ଼ି ଆସିପାରୁଛି, ସେ କଷ୍ଟ, ସେ ଯୋଉ ପରିଶ୍ରମ, ସେଇଭଳି ସଂଘର୍ଷ ସଂଗ୍ରାମୀ ଯଦି ନ ହେଇପାରିବ, ଯିଏ ତା ମାଟିକି ବୁଝିପାରୁନଥିବ, ସେ ଚାଷୀକି ବୁଝିପାରୁନଥିବ, ତାଙ୍କ ବଳଦକୁ ବୁଝିପାରୁନି, ସେ କଣ ନେତା ହବ? ତ ମୋତେ ଲାଗୁଛି ମୋ ଗୌରବ ହଉଛନ୍ତି ମୋ ମାଟି, ମୋ ଚାଷ, ମୋ ଚାଷୀ, ମୋ ବଳଦ, ମୋ ଗାଈ। ବିଭିନ୍ନ ଲୋକ ବିଭିନ୍ନ ଓପନ ଜିପ୍ କିମ୍ବା କିଏ ମୋଟର ସାଇକେଲରେ ଆସୁଥିବେ, କିନ୍ତୁ ଆମର ପହଚାନ ଆମର ଓଡ଼ିଆବାସୀ ଯୋଉ ଆମେ ଏଇଥିରୁ ପହଚାନ ଆମର।
ଆଜ୍ଞା, ଇଏ ବୋଧେ ଯୋଉ ଜନସମୁଦ୍ର ଲୋକଙ୍କର ନିହାତି ଭାବରେ ସମର୍ଥନ ଆଉ ପାଇକ ପୁଅ ପାଇଁ ଆସିଛନ୍ତି ସମସ୍ତେ।
ସୁର ଭାଇଙ୍କ ପୁଅ, ମୋ ପରିଚୟ ହଉଛି ସୁର ରାଉତରାୟଙ୍କ ପୁଅ, ତାପରେ କ୍ୟାପ୍ଟେନ ରାଉତରାୟ, ଆଉ ସବୁଠୁ ମୁଖ୍ୟ ହଉଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ। ଏଇ ତିନୋଟି ହଉଛି ମୋର ଯାହା ପରିଚୟ ହେଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କ୍ୟାପ୍ଟେନ ମନ୍ମଥ ରାଉତରାୟ ଭୁବନେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଗୋଟେ ବିରାଟ ପଟୁଆରରେ ସେ ବର୍ତ୍ତମାନ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା। ଆଉ ଏ ଚିତ୍ର ବୟାନ କରୁଛି ଯେ ଲୋକପ୍ରିୟତା କଥା। ତେବେ ନିହାତି ଭାବରେ ସବୁ ଘଣ୍ଟ ବାଜୁଛି, ଡିଜେ ବାଜୁଛି, ସୁରେଶ ରାଉତରାୟ ନିଜେ ପ୍ରଚାର କରୁଛନ୍ତି ଏବଂ ପୁଅକୁ ଭୋଟ ଦେବା ଭିକ୍ଷା କରୁଛନ୍ତି, ଯୋଡ଼ି ଶଙ୍ଖ କଥା କହୁଛନ୍ତି। ତେବେ ନିହାତି ଭାବରେ ଆମେ ଦେଖୁଛେ ଯେ ଜନସମୁଦ୍ର ଏଠି କାହିଁକି? ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ଦେବା। ଆଜ୍ଞା, ଇଏ ଜନସମୁଦ୍ର କଣ ବୟାନ କରୁଛି ପ୍ରକୃତରେ?
ଏ ଜନସମୁଦ୍ର ବୟାନ କରୁଛି ଯେ ନବୀନ ପଟ୍ଟନାୟକ ହୃଦୟରେ ଲୋକ, ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଜନମାନସରେ ଅଛନ୍ତି। ଗୋଟିଏ ଆଶା, ଗୋଟିଏ ଭରସା, ନବୀନ ପଟ୍ଟନାୟକ ଆମରି ନେତା।
ଯେ ଇଏ ଲୋକମାନେ ସବୁ ଆସନ୍ତି, ପ୍ରଚଣ୍ଡ ଖରା ହଉଛି, ତଥାପି ଲୋକଙ୍କର ଭୟ ନାହିଁ। ଆଉ
ଲୋକ ଗଣତନ୍ତ୍ରକୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକ ଅନୁଶାସନକୁ ଭଲ ପାଆନ୍ତି, ତେଣୁକରି ଏ ଖରାକୁ ଖାତିର ନ କରି ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ଲୋକ ଆସିଛନ୍ତି।
ନିହାତି ଭାବରେ ନାମାଙ୍କନ ପତ୍ର ଆଉ କିଛି ସମୟ ପରେ ଭରିବେ ଏବଂ ତା ପୂର୍ବରୁ ଏ ବିରାଟ ପଟୁଆର ହିଁ ବୟାନ କରୁଛି ଯେ ପ୍ରକୃତରେ ବର୍ତ୍ତମାନ ଖୋର୍ଦ୍ଧା ଭୁବନେଶ୍ୱରରେ, ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଗ୍ ଫାଇଟ୍ ହେବାକୁ ଯାଉଛି। କାହିଁକି ନା ଗୋଟିଏ ପଟେ ଅପରାଜିତା ତାଙ୍କର ବାଇକ୍ ରାଲି ଆଣୁଛନ୍ତି, ଅନ୍ୟପଟେ ହାତରେ ଶଙ୍ଖ ଧରି ଏବଂ ଶଗଡ଼ ଗାଡ଼ିରେ ନାମାଙ୍କନ ପତ୍ର ଭରିବା ପାଇଁ ଯାଉଛନ୍ତି କ୍ୟାପ୍ଟେନ ମନ୍ମଥ ରାଉତରାୟ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।